ପ୍ରତିରକ୍ଷା ବିଭାଗର ପାତ୍ରପଡ଼ା କୁରୁଡ଼ା ନୂତନ ରାସ୍ତା ନିର୍ମାଣରେ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟାକୁ ଅଣଦେଖା। ଓଟି ରୋଡକୁ ସଂଯୋଗ କରୁଥିବା ରାସ୍ତା ଓ ଡ୍ରେନ୍ ନିର୍ମାଣ ଦାବିରେ ମେଘଡମ୍ବୁରୁ ବିକାଶ ପରିଷଦର ଧାରଣା। ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ବା ଡିଆରଡିଓ ପକ୍ଷରୁ ନିର୍ମାଣାଧୀନ ପାତ୍ରପଡ଼ାଠାରୁ ତାମୁଳିଆ ପର୍ଯ୍ୟନ୍ତ ରାସ୍ତାରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାକୁ ନେଇ ମେଘଡମ୍ବୁରୁ ବିକାଶ ପରିଷଦ ପକ୍ଷରୁ ପ୍ରତୀକାତ୍ମକ ଧାରଣା ଅନୁଷ୍ଠିତ ହୋଇଯାଇଛି। ମେଘଡମ୍ବୁରୁ ଓ ତାମୁଳିଆ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏଥିରେ ଯୋଗଦେଇ ପ୍ରତିରକ୍ଷା ବିଭାଗର ମନମୁଖୀ କାର୍ଯ୍ୟଧାରା ଓ ଜନସାଧାରଣଙ୍କ ସମସ୍ୟା ପ୍ରତି ଖାମଖିଆଲି ମନୋଭାବକୁ ତୀବ୍ର ନିନ୍ଦା କରିଥିଲେ।
ସାର୍, ମୁଁ ତ ରହୁଛି ବ୍ରିଜ, ଯୋଉ ବ୍ରିଜଟା ବର୍ତ୍ତମାନ ଯାଉଛି ନୂଆ ବ୍ରିଜଟା, ସେ ବ୍ରିଜ ଆରପଟରେ ରହୁଛି ମୁଁ, ମାନେ ରାଇଟ୍ ସାଇଡ୍ରେ। କମ୍ୟୁନିକେସନ ରୁଟ୍ ଟୋଟାଲି ନାହିଁ। ଯୋଉଟା ଥିଲା ଆମର ଗାଁ ରାସ୍ତାଟା ଥିଲା, ସେଟାକୁ ବି ସେମାନେ ହାଣି ଦେଇଛନ୍ତି। ବର୍ତ୍ତମାନ ଆସିବା ପାଇଁ ହେଲେ ଆମେ ରେଳ ଲାଇନ୍ କଡ଼ଟା ହିଁ ଆମର ସବୁକିଛି। ଆଉ ଏ ଯୋଉ ତାଙ୍କର ଯୋଉ ବ୍ରିଜଟା ବନେଇଦେବେ, ତାପରେ ଆମେ ସେପଟରୁ ବାହାରିବା କେମିତି? ଆମେ ଟୋଟାଲି ବ୍ଲକ୍ ହେଇଗଲେ, ଆମେ ବାହାରିବା କୋଉ ପ୍ରକାର? ଆଉ ସାଙ୍ଗରେ ଆମ ସମସ୍ତଙ୍କର କମ୍ୟୁନିକେସନ ରୁଟ୍ଟା ଆଗରେ ବନେଇ ଦିଅନ୍ତୁ। ଗାଁର ପବ୍ଲିକ ସମସ୍ତେ ଯିବେ କୋଉ ପ୍ରକାର? ରୁଟ୍ ନହେଲେ ସାର୍ ଆପଣ କରିବେ କ'ଣ? ଆପଣଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇପାରେ, କିନ୍ତୁ କଣ କରିବେ କ'ଣ ତାକୁ? ଘର ଭିତରେ ବସିକି ଆପଣ କେତେ ଦିନ ଖାଇପାରିବେ? ଆମର ସାର୍ ରାସ୍ତାଟା ଆମକୁ ରାସ୍ତା ଦାବି ଆମର, ଆମକୁ କମ୍ୟୁନିକେସନ ସୁବିଧା କରିଦିଅନ୍ତୁ, ତାପରେ ତାର ଗଭର୍ଣ୍ଣମେଣ୍ଟ ଯାହା କରୁ ଆମର କିଛି ନୋ ପ୍ରୋବ୍ଲେମ। ଆଉ ଯଦି ସେଇଟା ନ ହବ ତାହେଲେ ଆମେ ସମସ୍ତେ ବସିଲୁ, ଆମେ ତ ଦାନା ପାଣି ପାଇବୁନି ନା।
ଏହି ରାସ୍ତା ପାଇଁ 25ଟି ପରିବାରକୁ ବେଘର ହେବାକୁ ପଡ଼ିଥିବା ବେଳେ ଆପ୍ରୋଚ୍ ରୋଡ ନିର୍ମାଣକୁ ପ୍ରତିରକ୍ଷା ବିଭାଗ ଅଣଦେଖା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରିବା ଓ ଓଟି ରୋଡକୁ ସଂଯୋଗ ପାଇଁ ଏକ ବାଇପାସ୍ ରୋଡ ନିର୍ମାଣ ପାଇଁ ପୂର୍ବରୁ ପ୍ରତିରକ୍ଷା ବିଭାଗ କରିଥିବା ଅଟକଳକୁ ଏବେ ବନ୍ଦ କରାଯିବା କେଉଁ ନ୍ୟାୟରେ ବୋଲି ଧାରଣାରତ ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏହି ରାସ୍ତା ନିର୍ମାଣ ସାଙ୍ଗକୁ ଆବଶ୍ୟକ ଡ୍ରେନ୍ କାର୍ଯ୍ୟ କରାଗଲେ ମେଘଡମ୍ବୁରୁ ଓ ତାମୁଳିଆ ଅଞ୍ଚଳର ଲୋକେ ସିଧାସଳଖ ଓଟି ରୋଡକୁ ଯାତାୟାତ କରିପାରିଥାନ୍ତେ। ମାତ୍ର ଏହାକୁ ବନ୍ଦ କରାଯିବା ଦ୍ୱାରା ଲୋକେ ଓଟି ରୋଡକୁ କେମିତି ଆସିବେ ତାହାକୁ ନେଇ ଗ୍ରାମବାସୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଏହା ସହିତ ଜଳ ନିଷ୍କାସନ ମୁଖ୍ୟ ସମସ୍ୟା ହେବାକୁ ଯାଉଥିବା ଲୋକେ କହିଛନ୍ତି। ତୁରନ୍ତ ଏନେଇ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆକ୍ଚୁଆଲି ଏଠି ଆମେ ବର୍ତ୍ତମାନ ଗୃହବନ୍ଦୀ ହେଇକି ରହିଛୁ ଏ ଏରିଆରେ। ଲ୍ୟାଣ୍ଡ ଏକ୍ୱିଜିସନ୍ ଡିଫେନ୍ସ ନେଇଗଲା, ଡିଆରଡିଓ ଲ୍ୟାଣ୍ଡ ଏକ୍ୱିଜିସନ୍ କଲା ରାସ୍ତା କରିବା ପାଇଁ। ବର୍ତ୍ତମାନ ସେମାନେ କାହାକୁ ଜଣାଉନାହାନ୍ତି, ଚୁପଚାପ ଏ ରାସ୍ତା ଏଇ ଲିଙ୍କଟାକୁ କ୍ୟାନସେଲ କରିଦେଇଛନ୍ତି, ସେମାନେ କରିବେ ନାହିଁ। ଯାହାଫଳରେ କି ଆମର ଯେଉଁ ରାସ୍ତା ଥିଲା ସେ ରାସ୍ତାକୁ ସେମାନେ ନେଇଗଲେ, ଆମ ଘର ଆଗର ଜାଗାକୁ ସେମାନେ ନେଇଗଲେ, ଆମେ ବାହାରିବୁ କୋଉଠିକି ବର୍ତ୍ତମାନ? ସେ ଗୋଟେ ପ୍ରୋବ୍ଲେମ। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ପାଣି ଯାଉଛି, ଡ୍ରେନ୍ ପୁରା ଏଟା ଓଭରଫ୍ଲୋ ହେଇକି ରହୁଛି, ଭର୍ତ୍ତି ହେଇକି ରହୁଛି। ଆମେ ରେଲ୍ ଲାଇନ୍ ସାଇଡ୍ ଡ୍ରେନ୍ଟାକୁ ଗତ ଥର କାଟିଥିଲୁ, ଏବେ ମାନେ ଯେଉଁ ରାସ୍ତା କଲେଣି କଲଭାର୍ଟ କରାହେଇନି, ଯେତିକି କରାହେଇଛି ସେଥିରେ ବି ସେ ପାଣି ବୁଡ଼ିବ। ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ଏଇ ଲିଙ୍କଟା ଯେହେତୁ ଟେଣ୍ଡର ହେଇଯାଇଛି, ତାପରେ ତମେ ରାସ୍ତା କରୁନାହ ଜାଣି ଶୁଣିକି କାହିଁକି? ଆମେ ଡିମାଣ୍ଡ କରୁଛୁ ଏ ରାସ୍ତାଟା ହଉ। ତାପରେ ଆଇଟିଆର୍ ଯେଉଁ ଏସୁରାନ୍ସ ଦେଇଥିଲା, ଇଭିନ୍ ଆମ ନେତାମାନଙ୍କୁ ଏସୁରାନ୍ସ ଦେଇଛି, ଆମେ ଖବରକାଗଜରେ ପଢ଼ିଛୁ। ସେତେବେଳେ ବହୁତ ସ୍ୱପ୍ନ ଦେଖେଇଥିଲା ଯେ ମୁଁ ଏ ରାସ୍ତା କରିବି, ପ୍ଲସ୍ ଷ୍ଟେସନ ଛକ ପର୍ଯ୍ୟନ୍ତ ବା ଗୋଟିଏ ରୋଡର ଦି ସାଇଡ୍ କି ମୁଁ ପାର କରିବି, ଡେଭଲପ କରିକି ମେଣ୍ଟେନ୍ କରିବି, ଲାଇଟ୍ ଫାଇଟ୍ ବ୍ୟବସ୍ଥା ସବୁ ମୁଁ କରିବି। କାହିଁ ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ତ ରାସ୍ତା ତ କରୁନି। ଆପଣ ଯଦି କହିବେ ତ ନେତାମାନଙ୍କ ତ ନାଁ ନେବା କଥା ନୁହେଁ, ମୁଁ ସବୁ ନେତା ଯେଉଁମାନେ ପାୱାରରେ ଅଛନ୍ତି କହିବାକୁ ଗଲେ ସ୍ପେଶାଲ ମୁଁ କହିଦେବି, କାରଣ ଏମପି ଏମଏଲଏ ଦି ଜଣଙ୍କୁ ବି କୁହାହେଇଛି, ମୁଁ ଲିଖିତ ହିସାବରେ ତାଙ୍କୁ ପଠେଇଛି, ଏଇ ଟାଇପ୍ ପ୍ରୋବ୍ଲେମ ମାନେ ଫେସ୍ କରୁଛନ୍ତି, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ବା ଅନ୍ୟ ଦଳ ଯଦି ପଲିଟିକାଲ ପାର୍ଟି ବି କେହି ବି ୟା ଦ୍ୱାରା ଇଣ୍ଟରେଷ୍ଟ ନେଇନାହାନ୍ତି। ଆମେ ସମସ୍ତେ ରେସ୍ପେକ୍ଟିଭ ଅଫ୍ କିଏ କେଉଁ ଦଳର ଆମେ ଏଠି ବର୍ତ୍ତମାନ ନହୁଁ, ଆମେ ସମସ୍ତେ ଏକ, ଆମେ ଏକ ହେଇକି ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ ଏ ରାସ୍ତାଟା ହଉ। ଏ ରାସ୍ତା କେବଳ ଆମେ ଏତିକି ବେନିଫିଟ୍ ପାଇବୁନି, ଏ ରାସ୍ତାଟା ଏଣ୍ଟାୟାର ବାଲେଶ୍ୱର ମାନେ ସହରର ବିକାଶରେ ଏଟା ହେଲ୍ପ କରିବ।
ଏହି ପରିପ୍ରେକ୍ଷୀରେ ମେଘଡମ୍ବୁରୁ ବିକାଶ ପରିଷଦର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି।